ପୁଣି ଫେରିବା ସେହି ବଡ଼ ଖବରକୁ, ଯାହାକୁ ନେଇ ରାଜଧାନୀ ଦିଲ୍ଲୀରେ ତନାଘନା। କାରଣ ବିସ୍ଫୋରଣ ଘଟଣାରେ ଏନ୍ଏସ୍ଜି ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଦିଲ୍ଲୀ ରୋହିଣି ପ୍ରଶାନ୍ତବିହାର ଅଞ୍ଚଳ ସିଆରପିଏଫ୍ ସ୍କୁଲ କ୍ୟାମ୍ପସ୍ ନିକଟରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ବର୍ତ୍ତମାନ ଏନ୍ଏସ୍ଜି ପହଞ୍ଚି ତଦନ୍ତ ଆରମ୍ଭ କରିସାରିଛି, କିନ୍ତୁ ବର୍ତ୍ତମାନ ଯାଏଁ କ୍ଷୟକ୍ଷତି ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ ଏବଂ ପୋଲିସ ପହଞ୍ଚି ମଧ୍ୟ ତଦନ୍ତ କରୁଛନ୍ତି, କିନ୍ତୁ କିଏ ଏହି ବିସ୍ଫୋରଣ ଘଟାଇଲା, କେଉଁ ପରିସ୍ଥିତିରେ ବିସ୍ଫୋରଣ ହୋଇଛି, ସେ ବାବଦରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, କିଏ ଏବଂ କାହିଁକି ବିସ୍ଫୋରଣ ଘଟାଇଲା? ଏନ୍ଏସ୍ଜି ପହଞ୍ଚିଛି, ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ, କିନ୍ତୁ ପ୍ରଥମେ ଆପଣ କୁହନ୍ତୁ ସ୍ଥିତି ସେଠି କଣ, ସ୍ଥାନୀୟ ଲୋକ କଣ କହୁଛନ୍ତି, କେତେ ପ୍ରଚଣ୍ଡ ଶବ୍ଦ ହୋଇଥିଲା, କ୍ଷୟକ୍ଷତି କେତେ ପରିମାଣରେ ହେଇଛି?
ଦେଖନ୍ତୁ, ବିସ୍ଫୋରଣ ତ ନିଶ୍ଚୟ ବଡ ଧରଣର ହୋଇଛି ବା ହାଇ ଇଣ୍ଟେନ୍ସିଟି ବିସ୍ଫୋରଣର ଜଣାପଡୁଛି। ତେବେ ପ୍ରଶାନ୍ତବିହାର ଅଞ୍ଚଳରେ ଯୋଉ ସ୍ଥାନୀୟ ଲୋକ ଅଛନ୍ତି, ସେମାନେ 7ଟା 47 ମିନିଟରେ ହିଁ ଯେତେବେଳେ ବିସ୍ଫୋରଣ ହେଲା ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଟିମ୍ ତୁରନ୍ତ ସେଠାରେ ପହଞ୍ଚିଥିଲା ଏବଂ ଯେଉଁ ଜାଗାରେ ବିସ୍ଫୋରଣ ହୋଇଛି ସିଆରପିଏଫ ର ସ୍କୁଲ ରହିଛି, ଯାହାକୁ ନେଇକି ଗୋଟେ ଟାର୍ଗେଟ କରାଯାଇଥିଲା ହୁଏତ ସ୍କୁଲର ଛାତ୍ରଛାତ୍ରୀ ମାନଙ୍କୁ। ଯଦିଓ ଆଜି ରବିବାର ଥିଲା, ବନ୍ଦ ଥିଲା ଏବଂ ଆସନ୍ତାକାଲି ସୋମବାର, ହୁଏତ ସୋମବାର ପାଇଁ କିଛି ଅଘଟଣ ଘଟାଇବା ପାଇଁ କିଛି ଯୋଜନା ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଆଜି ତାହା ବିସ୍ଫୋରଣ ଯେହେତୁ ଘଟିଲା ଏବଂ ଏବେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲର ଯୋଉ ଫରେନ୍ସିକ ଟିମ୍ ସେମାନେ ସବୁ ପହଞ୍ଚିଛନ୍ତି ଏବଂ ଏନ୍ଏସ୍ଜି ଟିମ୍ ମଧ୍ୟ ପହଞ୍ଚିକି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ବିସ୍ଫୋରଣ ସ୍ଥଳରେ ଯାହା ଖବର ମିଳୁଛି, କିଛି ଧଳା ରଙ୍ଗର କିଛି ବିସ୍ଫୋରକ ପଦାର୍ଥ ସେ ତାହା ମିଳିଛି, ପାଉଡର ଭଳି କିଛି ପଦାର୍ଥ ମିଳିଛି। ତାକୁ ଅଧିକ ଅନୁସନ୍ଧାନ କରି ସେଟା ଫରେନ୍ସିକ ଟିମ୍ ତାକୁ ଅନୁସନ୍ଧାନ କରିକି ଜାଣିବାକୁ ପାଇବ କି ସେ ବମ୍ କି ଅନ୍ୟ କଣ। ତାକୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦେଇଛନ୍ତି। ଏବଂ ଯଦିଓ ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ସେଟା ସନ୍ଧ୍ୟା ଟାଇମରେ ଯଦି ସେଠାରେ ଏଭଳି ବିସ୍ଫୋରଣ ହୋଇଥାନ୍ତା ତାହେଲେ ଅନେକ ମୃତାହତ ହୋଇଥାନ୍ତା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତ ଖବର ନାହିଁ।
ଏବଂ ଶିବାନନ୍ଦ, ଇଏ ବି ଆଶ୍ୱସ୍ତିକର ଖବର ଯେ ଆଜି ସଣ୍ଡେ, କାରଣ ସ୍କୁଲ କ୍ୟାମ୍ପସ ନିକଟରେ ହୋଇଛି କୁହାଯାଉଛି। ଯଦି ଛୁଟି ଦିନ ନ ହୋଇଥାନ୍ତା ଇଏ ପରିସ୍ଥିତି ଆପଣ ଭାବନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଛୁଟି ଦିନ ନ ହେଇଥାନ୍ତା ତାହେଲେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। ଛାତ୍ରଛାତ୍ରୀ ମାନେ ପ୍ରତିଦିନ ସ୍କୁଲକୁ ଆସନ୍ତି ଏବଂ ସେଠାରେ କିଛି ବି ବଡ ଅଘଟଣ ହୋଇପାରିଥାନ୍ତା। କିନ୍ତୁ ଯଦି ଆଜି ସୋମବାର, ଆଜି ରବିବାରରେ କେହି ନାହାନ୍ତି ସେଠାରେ, ଛୁଟି ଦିନ ରହିଛି, ସକାଳର ସମୟ ରହିଛି ସେଠି, ତେଣୁ କିଛି ମୃତାହତର କୌଣସି ଖବର ନାହିଁ ଏବଂ କିଛି ସ୍ଥାନୀୟ ଲୋକଙ୍କର ଦୋକାନ ଭାଙ୍ଗିଛି ଏବଂ କିଛି ଗାଡି କ୍ଷତିଗ୍ରସ୍ତ ହୋଇଥିବା ନେଇକି ଯାହା ସୂଚନା ହସ୍ତଗତ ହଉଛି। ଯେତେବେଳେ 7ଟା 47ରେ ବିସ୍ଫୋରଣ ହେଲା, ସେଠାରେ ବିସ୍ଫୋରଣ ପରେ ଧୂଆଁମୟ ହୋଇଯାଇଥିଲା ଏବଂ ହାଇ ଇଣ୍ଟେନ୍ସିଟି ଏକ ବମ୍ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, କିନ୍ତୁ ପରେ ସ୍ପଷ୍ଟ ହବ ତାହା ବମ୍ କି ନୁହେଁ, କିନ୍ତୁ ପ୍ରାଥମିକ ତଦନ୍ତରୁ ବମ୍ ବୋଲି ଜଣାପଡୁଛି।
ଶିବାନନ୍ଦ, ଏବେ ସୁରକ୍ଷାକର୍ମୀ ପୋଲିସ କେତେ ଆଲର୍ଟରେ ଅଛନ୍ତି? କାରଣ ଇଏ ଗୋଟିଏ ନା ଆଉ କୋଉଠି ବି ଏମିତି ବ୍ଲାଷ୍ଟ ହୋଇପାରେ କି, ସେ ଆଶଙ୍କାକୁ ମଧ୍ୟ ଏଡେଇ ଦିଆଯାଇ ନପାରେ।
ପୂଜା, କିଛି ଦିନ ହବ ଦିଲ୍ଲୀରେ ଅନେକ ସ୍କୁଲକୁ ଧମକପୂର୍ଣ୍ଣ ମେଲ ଆସୁଛି ଏବଂ ହୋକ୍ସ କଲ୍ ଗୁଡିକ ଆସୁଛି। ଆପଣ ଦେଖିଥିବେ ମଝିରେ ମଝିରେ ଯୋଉ ହୋକ୍ସ କଲ୍ ଗୁଡିକ ଆସେ ଏବଂ ମଝିରେ ଏମିତି ହେଲା କି ଅନେକ ସ୍କୁଲ, 30ରୁ ଅଧିକା ସ୍କୁଲକୁ ମଧ୍ୟ ମେଲ ଯୋଗେ ବମ୍ ଥିବା ନେଇକି ଯାହା ସୂଚନା ମିଳିଥିଲା ଏବଂ ପୋଲିସ ମଧ୍ୟ ସେତେବେଳେ ସବୁ ସ୍କୁଲକୁ ଖାଲି କରିଦେଇଥିଲେ। ଏବଂ ଏଇଭଳି ଅନେକ ଧମକପୂର୍ଣ୍ଣ ଚିଠି ଆସୁଛି, ମେଲ ଆସୁଛି। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ ସ୍କୁଲ ନିକଟରେ ଯେହେତୁ ଏଭଳି ଅଘଟଣ ଘଟିଛି, ଏହାର ସତ୍ୟତାକୁ ନେଇକି ମଧ୍ୟ ପୋଲିସ ଅଧିକରୁ ଅଧିକ ତଦନ୍ତ କରୁଛି। ଏନ୍ଏସ୍ଜି ଟିମ୍ ମଧ୍ୟ ପହଞ୍ଚି ସାରିଛି। ଏନ୍ଏସ୍ଜି ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଲେଣି ଏବଂ ଦିଲ୍ଲୀରେ ଅନେକ ଜାଗାରେ ମଧ୍ୟ ଇନଭେଷ୍ଟିଗେସନକୁ ଅଧିକ।
ଶିବାନନ୍ଦ, ଯାହା ଆପଣ କହିଲେ ଯେ ଦୋକାନ ଘର କ୍ଷତିଗ୍ରସ୍ତ ହୋଇଛି, ଗାଡି ବି କ୍ଷତିଗ୍ରସ୍ତ ହୋଇଛି, କେହି ସେମିତି ଆହତ ହୋଇଥିବାର ସେମିତି କିଛି ଖବର ଆସୁଛି କି ନା ପାଖରେ କେହି ନଥିଲେ?
ନାଇଁ, ସେଭଳି କିଛି ଆହତ ହବାର କୌଣସି ଖବର ନାହିଁ ବା ମୃତାହତ ହବାର କୌଣସି ଖବର ପୋଲିସ ନିକଟରେ ନଥିବା ନେଇ ପୋଲିସ ସ୍ପଷ୍ଟ କରୁଛି। କିନ୍ତୁ ଯେହେତୁ ସକାଳର ସମୟ ଥିଲା, ତେଣୁ ସେଠାରେ ଲୋକ କେହି ନଥିଲେ। କିନ୍ତୁ ବଡ ଧରଣର କିନ୍ତୁ ବିସ୍ଫୋରଣ ଆମେ କହିପାରିବା ଯଦି ସନ୍ଧ୍ୟା ସମୟରେ।
ଏବଂ ଶିବାନନ୍ଦ, ଏବେ ଯେହେତୁ ଏନ୍ଏସ୍ଜି କମାଣ୍ଡୋ ଆସି ପହଞ୍ଚିଛନ୍ତି, ଟିମ୍ ପହଞ୍ଚିଛି, ତ ନିଶ୍ଚିତ ଭାବେ ଖୋଳତାଡ଼ ହବ କିଏ ଏବଂ କାହିଁକି ଏ ବିସ୍ଫୋରଣ ଘଟାଇଛି, କୌଣସି ଆତଙ୍କୀ ଲିଙ୍କ ପଛରେ ରହିଛି କି, ଆକୁ ନେଇ ନିଶ୍ଚିତ ଭାବେ ଯେତେବେଳେ ଖୋଳତାଡ଼ ହବ ଆଗକୁ ସ୍ପଷ୍ଟ ହବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।